ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବ୍ୟକ୍ତି କବି ସୀତାକାନ୍ତ ମହାପାତ୍ରଙ୍କୁ ଏରସମାରେ ସ୍ୱାଗତ। ଏରସମା ଜଗନ୍ନାଥ ମନ୍ଦିର ପରିସର ଅପରାହ୍ନରେ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ କବି ପଦ୍ମଭୂଷଣ ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ର ଏରସମା ପରିଭ୍ରମଣରେ ଆସିଥିଲେ। ମହାନ କବି ପ୍ରତିଭାଙ୍କୁ ଏରସମାର ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ସହିତ ତାଙ୍କ ମୁଖରୁ ସାହିତ୍ୟ ଜୀବନର କିଛି ଝଲକ ଶୁଣିଥିଲେ। ଏରସମାର ସାହିତ୍ୟିକ ଓ ସମ୍ମାନୀୟ ବ୍ୟକ୍ତି ଉପସ୍ଥିତିରେ ଅମ୍ବିକା ପ୍ରସାଦ ମହାନ୍ତି, ଦୀପ୍ତିରଞ୍ଜନ ଖଣ୍ଡୁଆଳ, ଚନ୍ଦ୍ରଜିତ ଦାସ, ବିଜେପି ନେତା ନୃସିଂହ ଚରଣ ସାହୁ, କୈଳାସ ଚନ୍ଦ୍ର ପ୍ରଧାନ, ବସନ୍ତ ମଞ୍ଜରୀ ଦାସ, କୈଳାସ ଚନ୍ଦ୍ର ସ୍ୱାଇଁ, ତନ୍ମୟ କୁମାର ସେଠୀ, ଯଯାତି କେଶରୀ ସାମନ୍ତରାୟ, ହୃଷିକେଶ ଜେନା, ଅରୂପାନନ୍ଦ ସ୍ୱାଇଁ, ନରେନ୍ଦ୍ର ସ୍ୱାଇଁ, ମହେଶ୍ୱର ସ୍ୱାଇଁ, ଶୁଭ ନାରାୟଣ ଖଣ୍ଡୁଆଳ ପ୍ରମୁଖ ଯୋଗଦେଇ ଆଜିର ଦିନକୁ ଏକ ଖୁସିର ଦିନ ବୋଲି ପ୍ରକାଶ କରିଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।